ଇସ୍ରାଏଲ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏ ଗସ୍ତ ସମୟର ପ୍ରଥମ ଦିନରେ ବେଶ ଅଦ୍ଭୁତ ଚିତ୍ର ଏବଂ ନିଆରା ଦୃଶ୍ୟ ସାମ୍ନାକୁ ଆସିଛି ଯେ କେମିତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ହେଉଛି ଭାରତୀୟ ପୋଷାକ ପରିଧାନ କରିକି ଆତିଥ୍ୟ ପ୍ରଦାନ କରିଛନ୍ତି। ତ ଦ୍ୱିତୀୟରେ ନେସେଟ୍, ଯାହାକି ଇସ୍ରାଏଲର ସଂସଦରେ ପ୍ରଧାନମନ୍ତ୍ରୀ ମୋଦି ବି ସମ୍ବୋଧନ କରିଛନ୍ତି ଆଉ ଭାରତୀୟ ଭାବରେ ଇଏ ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରିଛନ୍ତି। କିନ୍ତୁ ଇଏ ସବୁ ବାଦ ଆଜି ବି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ନଜର ରହିବ ଯେ ସେଥିରୁ ଆଇରନ୍ ଡୋମ୍ ଇସ୍ରାଏଲର, ଯାହା ନାଁ ଶୁଣିଲେ ଇରାନଠୁ ଆରମ୍ଭ କରିକି ସମସ୍ତଙ୍କ ଛାତି ଥରି ଉଠେ, ସେ ଆଇରନ୍ ଡୋମ୍ର ଟେକ୍ନୋଲୋଜିକୁ ନେଇକି ବି ଆଜି ଆଲୋଚନା ହେଇପାରେ, ଏମ୍ଓୟୁ ସାଇନ୍ ହେଇପାରେ। ଏ ଟେକ୍ନୋଲୋଜି କ'ଣ? ଇଏ ଟେକ୍ନୋଲୋଜି ଭାରତକୁ ଆସିଲେ କେମିତି ପାକିସ୍ତାନ ଛାନିଆ ହେବା ଆଉ ପାକିସ୍ତାନ ଭାରତକୁ ଆକ୍ରମଣ କରିବା ଆଉ ଭାବିବା ଏ ଜିନିଷ ତା ପାଇଁ ପୁରା ଗୋଟେ କହିପାରିବା ସ୍ୱପ୍ନ ହେଇଯିବ, ସେ ସବୁ ବିଷୟରେ ଜାଣିବା। ତେବେ ଆରମ୍ଭ କରିବା ଯେ ସେ ଆଇରନ୍ ଡୋମ୍ କ'ଣ, ଆଇରନ୍ ଡୋମ୍ ଟେକ୍ନୋଲୋଜି କ'ଣ ନା ଯେତେବେଳେ ଶତ୍ରୁ କୌଣସି ଦେଶ ଉପରେ ଆକ୍ରମଣ କରିବ ତା ପାଇଁ ଗୋଟେ ବଳୟ ସୃଷ୍ଟି କରିଦେଇଥିବ ସେ ଦେଶ, ଯେ ଯେମିତି ଶତ୍ରୁ ସେ ବଳୟକୁ ଭେଦ କରିକି ସେଇ ଦେଶ ଉପରେ ଆକ୍ରମଣ ନ କରିପାରେ। ଇଏ ହେଉଛି ସେ ଆଇରନ୍ ଡୋମ୍ର ଅତି ସାଧାରଣ ଭାଷାର କନସେପ୍ଟ। ଜିନିଷ ଆଉ ଟିକେ ବୁଝେଇବି। ଧରି ନିଅନ୍ତୁ ମିସାଇଲ୍ ଆକ୍ରମଣ ହେଉଛି, ଇରାନ ପଟୁ ଇସ୍ରାଏଲ ଉପରେ ଆକ୍ରମଣ ହେଉଛି କିମ୍ବା ଆଉ କୁଆଡ଼ୁ ବି ଆକ୍ରମଣ ହେଉଛି, ତ ସେଇ ସମୟରେ ଇସ୍ରାଏଲ କ'ଣ କରିଛି? ନିଜର ଗୋଟେ ସୁରକ୍ଷା ବଳୟ ପୁରା କରିକି ରଖିଛି। ତ ଏଇଟା ଯେ ତା ଦେଶ, ଇସ୍ରାଏଲ ଦେଶ, ତା ଚାରିପଟୁ ଘେରିକି ଗୋଟେ ସୁରକ୍ଷା ବଳୟ କରିଛି। ଏହାର ଅର୍ଥ କ'ଣ? ଯେତେବେଳେ କୌଣସି ମିସାଇଲ୍ ଆସିବ, ଏ ସୁରକ୍ଷା ବଳୟକୁ ଭେଦ କରିକି ପ୍ରବେଶ କରିବା ପୂର୍ବରୁ ଆକାଶ ମାର୍ଗରେ ହିଁ ସେ ମିସାଇଲକୁ ନଷ୍ଟ କରିଦେବ, ପ୍ରତିହତ କରିଦେବ। ଆଉ ଇଏ ହିଁ ହେଉଛି ତାର କନସେପ୍ଟ ଆଇରନ୍ ଡୋମ୍ର। ଅତି ସହଜରେ ବୁଝିଲେ। ପ୍ରଥମେ ଯଦି ମୁଁ ଟିକେ ଆଉ ଟିକେ ଯଦି ମୁଁ ଟେକ୍ନିକ୍ ଆଡ଼କୁ ବଢ଼ିବି, ତେବେ ସେଇ ଯେଉଁ ଆଇରନ୍ ଡୋମ୍ କଥା, ଯାହାକି ଅତି ନିକଟରେ ଥିବା ରକେଟ୍ ତାକୁ ସେ ମାରିକି ଖସେଇଦେବ। ୟାର ରେଞ୍ଜ ଅପ୍ ଟୁ କେତେ ଅଛି? ଅପ୍ ଟୁ ଅଛି ଆଇରନ୍ ଡୋମ୍ର 70 କିଲୋମିଟର, ଅର୍ଥାତ୍ 70 କିଲୋମିଟର ପୂର୍ବରୁ ହିଁ, କାରଣ ଯେଉଁ ଦେଶ ଥିବ ସେ ଦେଶର 70 କିଲୋମିଟର ପୂର୍ବରୁ ହିଁ ସେ ମିସାଇଲ୍ ବା ଯେଉଁ ଆସୁଛି କ୍ଷତି ପହଞ୍ଚାଇବା ଭଳିଆ ଜିନିଷ ତାକୁ ସେ ଆକାଶ ମାର୍ଗରେ ହିଁ ମାରିକି ଉଡ଼େଇଦେବ। ସେ ଡ୍ରୋନ୍ କୁହନ୍ତୁ, ମିସାଇଲ୍ କୁହନ୍ତୁ, ଏ ସବୁ ଜିନିଷକୁ ମାରିକି ଚୁନା ହେଇଯିବ। ତ ଇଏ ଯେଉଁ କନସେପ୍ଟ ଅଛି ଆଇରନ୍ ଡୋମ୍, ୟାର ଟେକ୍ନୋଲୋଜି ଭାରତ ସହିତ ସେୟାର କରିବ କିଏ ନା ଇସ୍ରାଏଲ, ଯାହାକି ଭାରତ ଆସିକି ନିଜେ ସ୍ୱଦେଶୀ ଭାବରେ ନିର୍ମାଣ କରିବ, କିନ୍ତୁ ଟେକ୍ନୋଲୋଜି ଦେବ ଇସ୍ରାଏଲ। ଆଉ ଏଠି ମୁଁ କହି ରଖିବାକୁ ଚାହୁଁଛି, ଏଇ ଟେକ୍ନୋଲୋଜି ଇସ୍ରାଏଲ କେବେ କୌଣସି ଦେଶ ସହିତ ସେୟାର କରିନାହିଁ, କାହିଁକିନା ବର୍ତ୍ତମାନ ଆମେରିକା ବି ଚାହୁଁଛି ଗୋଲ୍ଡେନ୍ ଡୋମ୍ ତିଆରି କରିବା ପାଇଁ। ଯେମିତି ଇସ୍ରାଏଲ ଆଇରନ୍ ଡୋମ୍, ସେମିତି ଆମେରିକା ଚାହୁଁଛି ଗୋଲ୍ଡେନ୍ ଡୋମ୍ ତିଆରି କରିବା ପାଇଁ। ତ ବର୍ତ୍ତମାନ ତା ବି ଇଏ ଗୋଟେ ପରିକଳ୍ପନା ଷ୍ଟେଜ୍ରେ ଅଛି ଆମେରିକାର, କିନ୍ତୁ ବର୍ତ୍ତମାନ ଭାରତ ବହୁ ଆଗକୁ ଯାଇକି ସେଇ ଆଇରନ୍ ଡୋମ୍ ଟେକ୍ନୋଲୋଜି ଇସ୍ରାଏଲ ଠାରୁ ଆଣିବାକୁ ଚାହୁଁଛି। ଆଉ ଏଥିପାଇଁ ଟେକ୍ନୋଲୋଜି ବହୁ ଦେଶ ସେୟାର କରନ୍ତିନି, କାରଣ ଯଦି ଗୋଟେ ଦେଶକୁ ପାସ୍ ହେଇଯିବ, ସେ ଦେଶ ଯଦି ପରବର୍ତ୍ତୀ ସମୟରେ ଆଉ କେଉଁ ଦେଶକୁ ଟେକ୍ନୋଲୋଜି ଦେଇଦେଲା, ତେବେ ସେ ଦେଶର ଭିତିରିଆ ଜିନିଷ ବାହାରକୁ ଆସିଯାଏ ଆଉ ପରବର୍ତ୍ତୀ ସମୟରେ ଅନ୍ୟମାନେ ବି ତିଆରି କରିନେବେ। ସେଇ ଜିନିଷ ବି ଥାଏ ଯେଉଁଥିପାଇଁ କି ଟେକ୍ନୋଲୋଜି ସେୟାର କରିବା ଆଗରୁ ଅନେକ ଦେଶ ବହୁତ କଥା ଚିନ୍ତା କରନ୍ତି। କିନ୍ତୁ ବର୍ତ୍ତମାନ ସେ ସବୁ ପ୍ରତିବନ୍ଧକ ହଟିପାରେ। Israel Iron Dome, David Sling ଆଉ ଯେଉଁଟା ରହିଛି କ'ଣ ନା ଆରୋ ଷ୍ଟ୍ରିଙ୍ଗ, ସେ ସବୁର ଟେକ୍ନୋଲୋଜି ବି ସେୟାର କରିବାକୁ ଯାଉଛି। ଯେଉଁ ଡେଭିଡ୍ ସ୍ଲିଙ୍ଗ ରହିଛି, ଇଏ କ'ଣ ଆଇରନ୍ ଡୋମ୍ର ଇଏ ହେଉଛି ଆଉ ଟିକେ ଅପର ଭର୍ଜନ, ଅର୍ଥାତ୍ ଡେଭିଡ୍ ସ୍ଲିଙ୍ଗ ସରି ଆଇରନ୍ ଡୋମ୍ ଯାହା 70 କିଲୋମିଟର ଭିତରେ ହେଉଛି ଶତ୍ରୁର ଜିନିଷକୁ ନଷ୍ଟ କରିପାରେ, ଡେଭିଡ୍ ସ୍ଲିଙ୍ଗ ଇଏ ଦୂରତା କେତେ ନା 100 କିଲୋମିଟର ଭିତରେ, ଅର୍ଥାତ୍ ଯେଉଁ ବଳୟ 100 କିଲୋମିଟର ଅଛି, ସେ 100 କିଲୋମିଟର ବଳୟ ଭିତରେ ଆସିବା ପୂର୍ବରୁ ହିଁ ମିସାଇଲ୍ ମାରିକି ଖସେଇ ଦିଆଯିବ। ତାପରେ ବି ବେଳେବେଳେ ଇଏ ଫେଲିୟର ହେଇଥାଏ, କାରଣ ଦେଖିଛୁ ପୂର୍ବରୁ ବି ଫେଲିୟର ହେଇଥିଲା, ଏକା ସାଙ୍ଗରେ 5000ରୁ ଅଧିକ ମିସାଇଲ୍ ମାରିଦେଇଥିଲା ହମାସ, ଯେଉଁଥିପାଇଁ କି ଇସ୍ରାଏଲର 1400 ଲୋକଙ୍କ ଜୀବନ ଯାଇଥିଲା। କିନ୍ତୁ ତାପରେ ବି ଇଏ ସବୁଠୁ ପୁରା ବିଶ୍ୱର ମୋଷ୍ଟ ଆଡଭାନ୍ସ, ମୋଷ୍ଟ ଏକ୍ସପେନ୍ସିଭ୍ ବି କୁହାଯାଏ ଏ ଆଇରନ୍ ଡୋମ୍ ସିଷ୍ଟମକୁ। ତେଣୁ ତାକୁ ବର୍ତ୍ତମାନ ଭାରତ ଆଣିବାକୁ ଚାହୁଁଛି। ତ ଇଏ ଆଇରନ୍ ଡୋମ୍ ଯେତେବେଳେ ବର୍ତ୍ତମାନ ଭାରତ ଆଣିବ, ଚିନ୍ତା କରନ୍ତୁ ପାକିସ୍ତାନ ଯେଉଁ ଆଗରୁ ସହଜରେ ଆକ୍ରମଣ କରି ପକାଉଥିଲା, ଆମେ କେବଳ S-400 ମାଧ୍ୟମରେ ଆମ ଦେଶକୁ ସୁରକ୍ଷା ଦେଉଥିଲେ, S-400 missile defence system, ଯେତେବେଳେ ବର୍ତ୍ତମାନ ଆମ ପାଖରେ ଆଇରନ୍ ଡୋମ୍ ଭଳିଆ ସୁବିଧା ଆସିଯିବ, ପାକିସ୍ତାନର ନିଦ ହଜିବା ସ୍ୱାଭାବିକ କଥା। ସିଏ ଆମକୁ ମାରିବାକୁ ଚାହିଁଲେ ବି ଆମର କୌଣସି କ୍ଷତି କରିପାରିବ ନାହିଁ। ତ ସେଭଳିଆ ଟେକ୍ନୋଲୋଜି, ସେଭଳିଆ ଅଭେଦ୍ୟ ବଳୟ ସୃଷ୍ଟି କରିବାକୁ ଡିଲ୍ କରିବାକୁ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଆଉ ଆଜି ହୁଏତ ଏମ୍ଓୟୁ ସ୍ୱାକ୍ଷର ହେଇପାରେ। ତ ୟା ଉପରେ ନଜର ରହିବ। ତାପରେ ବି ଆହୁରି ଅଛି, ଦୁଇଟା ଜିନିଷ ଥାଏ, ଗୋଟେ ହେଉଛି ଅଫେନ୍ସିଭ୍, ଗୋଟେ ହେଉଛି ଡିଫେନ୍ସିଭ୍। ଅଫେନ୍ସିଭ୍ ଅର୍ଥ କ'ଣ? ଯେତେବେଳେ ଶତ୍ରୁ ମାରିବ ଆମେ କେବଳ ନିଜକୁ ସୁରକ୍ଷା ଦେବୁ, ସେଟା ହେଉଛି ଆମର ଡିଫେନ୍ସିଭ୍ ଜିନିଷ, ଯେ ଆମେ ନିଜକୁ ଡିଫେନ୍ସ କରିବୁ, ସୁରକ୍ଷା ଦେବୁ, ଶତ୍ରୁ ଯାହା ଆମକୁ ମାରିବାକୁ ଚାହିଁଲା ଆମ ଉପରେ କୌଣସି କାଟ କରିବ ନାହିଁ, ଆମେ ସେ ଆକ୍ରମଣରୁ ବର୍ତ୍ତିଯିବୁ। ଆଉ ଗୋଟେ ଜିନିଷ ଅଛି କ'ଣ? ସିଏ ହେଉଛି ଅଫେନ୍ସିଭ୍, ଅର୍ଥାତ୍ ଆମେ ଶତ୍ରୁ ଆମକୁ ମାରିଲା, ଆମେ ବି ମାରିକି ତାକୁ ଧୂଳି ଚଟେଇବୁ। ତ ଦୁଇଟା ଯାକ ଜିନିଷର ଟେକ୍ନୋଲୋଜି ବର୍ତ୍ତମାନ ଭାରତ ଆଣିବାକୁ ଯାଉଛି, ଯେଉଁଥିରେ କି ରାଫେଲ ମାଧ୍ୟମରେ ଖଞ୍ଜିକି କେଉଁ ଅସ୍ତ୍ର ନେଇପାରିବ, ଦୂରରୁ ହିଁ କେଉଁ ଅସ୍ତ୍ରକୁ ମାରିଲେ ସେ କିନ୍ତୁ ଶତ୍ରୁକୁ ମାରିପାରିବ। ତ ଦୁଇଟା ଯାକ ଟେକ୍ନୋଲୋଜି ଆଇରନ୍ ଡୋମ୍ ସହିତ ଜଡ଼ିତ ଥିବା ଅଫେନ୍ସିଭ୍ ଆଉ ଡିଫେନ୍ସିଭ୍, ଏ ଦୁଇଟା ଜିନିଷକୁ ବର୍ତ୍ତମାନ ଟେକ୍ନୋଲୋଜି ଭାରତ ଆଣିବାକୁ ଯାଉଛି। ତା ବାଦ ଆଉ ଗୋଟେ ଜିନିଷ ବି ଅଛି ଯାହା ବେଶ ହେଉଛି ଗୁରୁତ୍ୱପୂର୍ଣ୍ଣ, ସିଏ ହେଉଛି କ'ଣ ନା ଯେଉଁ ସ୍ପାରୋ ଫ୍ୟାମିଲିର ମିସାଇଲ୍, ଇଏ ହେଉଛି ସିଲଭର ସ୍ପାରୋ, ବ୍ଲୁ ସ୍ପାରୋ, ଆଉ ଗୋଟେ ହେଉଛି ବ୍ଲାକ୍ ସ୍ପାରୋ। ଏଇ ଯେଉଁ ସ୍ପାରୋ ଫ୍ୟାମିଲିର ଯେଉଁ ମିସାଇଲ୍ ରହିଛି ଇସ୍ରାଏଲ ପାଖରେ, ଇଏ ବେଶ ଅତ୍ୟାଧୁନିକ।
ତ ୟାକୁ ବି ଭାରତ ଡିଲ୍ କରିବାକୁ ଚାହୁଁଛି, ୟାକୁ ଆଣିବ। ଆଉ ୟାକୁ ଆଣିଲେ ଇଏ ରାଫେଲ ସାଙ୍ଗରେ ଖଞ୍ଜିକି ନେଇଯାଇପାରିବ, ଯୋଉଠି ଦରକାର ସେମିତି ମାରାହବ। ୟା ବିଷୟରେ ବି ଆପଣ ଜାଣିଲେ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଇଏ ମିସାଇଲ୍ କ'ଣ ନା, ଇଏ ମିସାଇଲ୍ ଗୋଟିଏ ଥର ବାହାରିବ, କିନ୍ତୁ ତା ଦେହରେ ତିନିଟା ୱାରହେଡ୍ ଅଲଗା ଅଲଗା ପ୍ରକାର ଥିବ। ଯଦି ଭାରତ ଚାହିଁବ, ଗୋଟେ ଏମିତିରେ କ'ଣ କରିଦେବ ନା ପାଣି ଭର୍ତ୍ତି କରିବ, ପାଣି ମାଡ଼ ହେବ ଶତ୍ରୁ ଉପରେ। ଆଉ ଗୋଟେରେ ଅଲଗା ପ୍ରକାରର, ଅର୍ଥାତ୍ ଗୋଟେ ଜାଗାରେ ଯଦି 500 କେଜିର ବିସ୍ଫୋରକ ରଖାଯାଇପାରିବ, ତ ଆଉ ଗୋଟେ 200 କେଜିର ବିସ୍ଫୋରକ। ଅର୍ଥାତ୍ ସେ ଯୋଉ ଯୋଉ ଜାଗାରେ ପଡ଼ିବ, ଗୋଟେ ଜାଗାରେ ପାଣି ମାଡ଼ ହେବ, ଆଉ ଗୋଟେ ଜାଗାରେ 500 କେଜିର ବିସ୍ଫୋରଣରେ ବୋମା ଫାଟିବ, ଆଉ ଗୋଟେ 200 ବୋମା ଫାଟିବ। ଇଏ ହେଉଛି ସେଇଭଳିଆ ଭ୍ୟାରିଏଣ୍ଟର ଜିନିଷ। ତ ତାର ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଅଛି। ସିଲଭର ସ୍ପାରୋ ସିଏ ଅଲଗା, ବ୍ଲୁ ସ୍ପାରୋ ସିଏ ଅଲଗା, ବ୍ଲାକ୍ ସ୍ପାରୋ ସିଏ ଅଲଗା। ତ ଏଇ ସ୍ପାରୋ ଫ୍ୟାମିଲିର ମିସାଇଲକୁ ବି ଭାରତ ଆଣିବାକୁ ଯାଉଛି। ଇଏ ବି ଖୁବ୍ ଖତରନାକ ଆଉ ଇଏ ଖୁବ୍ ଭୟଙ୍କର ହେବ। ତା ବାଦ ଆହୁରି ବି ଅଛି, ଯାହାକି ଯେଉଁ ମିସାଇଲ୍ ବର୍ତ୍ତମାନ ଆଣିବାକୁ ଯାଉଛି, ସେ ମିସାଇଲ୍ ବି କ'ଣ ନା ଯେଉଁଟାକି ହେଉଛି ଆମର ନାଭାଲ ଏରେ ନେଭି ବ୍ୟବହାର କରିପାରିବ, କ୍ରୁଜ୍ ମିସାଇଲ୍। ସେ କ୍ରୁଜ୍ ମିସାଇଲ୍ ବି ବ୍ରହ୍ମୋସ ଠାରୁ ଆହୁରି ହେଉଛି କ୍ଷମତାସୀନ ଏବଂ ପ୍ରଭାବୀ ରହିବ। ସେଇ କ୍ରୁଜ୍ ମିସାଇଲ୍ ବ୍ୟବହାର କରିବା ଦ୍ୱାରା କ'ଣ ହେଇପାରିବ ନା ବର୍ତ୍ତମାନ ଭାରତ ଆହୁରି ଅର୍ଥାତ୍ ଆଗେଇ ପାରିବ। ଆଉ ବର୍ତ୍ତମାନ ଭାରତ ବି ନିଜର ସୁଦର୍ଶନ ଚକ୍ର ତିଆରି କରୁଛି। ସୁଦର୍ଶନ ଚକ୍ର କ'ଣ? ସେଇ ଆଇରନ୍ ଡୋମ୍ର କନସେପ୍ଟ, ଜିନିଷ ସମାନ, ଟେକ୍ନୋଲୋଜି କିନ୍ତୁ ଇସ୍ରାଏଲଠୁ ଆସିବ। ସେ ଭାରତ ତାର ନାଁ ଦେବ ସୁଦର୍ଶନ ଚକ୍ର। ଯାହା ଆଇରନ୍ ଡୋମ୍ ଆମେ ଇସ୍ରାଏଲର ଜାଣିଛୁ, ଭାରତର ନାଁ ହେବ ସୁଦର୍ଶନ ଚକ୍ର। ଆଉ ସିଏ 2035 ମସିହା ସୁଦ୍ଧା ଭାରତ ଏହାକୁ ରେଡି କରିବାକୁ ଯୋଜନା ରଖିଛି, ଯାହାର ଟେକ୍ନୋଲୋଜିର ଆବଶ୍ୟକତା ଅଛି ଇସ୍ରାଏଲ ଠାରୁ ଆଣିବାର। ଭାରତ ଆଉ ପ୍ରଧାନମନ୍ତ୍ରୀ ମୋଦି ଆଉ ଅପେକ୍ଷା କରିପାରିଲେ ନାହିଁ ଏ ଡିଲ୍ ପାଇଁ। ନିଜେ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ସମୟରେ ଇସ୍ରାଏଲ ଯାଇକି ପହଞ୍ଚିଲେ, ଏ ଡିଲ୍ ସ୍ୱାକ୍ଷର ହେବ, ଟେକ୍ନୋଲୋଜି ଦେବ, କାମ ଯେମିତି ତୁରନ୍ତ ଆରମ୍ଭ ହେବ। ଆଉ 2035 ସୁଦ୍ଧା ଭାରତ ପାଖରେ ବି ଇସ୍ରାଏଲ ଭଳିଆ ଅଭେଦ୍ୟ ଆଇରନ୍ ଡୋମ୍ ଭଳିଆ ଭାରତ ପାଖରେ ଥିବ ସୁଦର୍ଶନ ଚକ୍ର। ତା ବାଦ ଆହୁରି ମିସାଇଲ୍ ଅଛି, ଗନ୍ସ ଅଛି, ଅଲଗା ଜିନିଷ ବି ଅଛି। ତାପରେ ବି ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆଲୋଚନା ଥିଲା ସେଇ ସୁଦର୍ଶନ ଚକ୍ର ଆଉ ସେଇ ଆଇରନ୍ ଡୋମ୍, ଯାହା ଇସ୍ରାଏଲ କେବେ କାହାକୁ ଦିଏନି, କିନ୍ତୁ ବର୍ତ୍ତମାନ ଭାରତକୁ ଉଦ୍ଦେଶ୍ୟ ଦେବାକୁ ଚାହୁଁଛି।